ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ ଗିରଫ। 20 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଗିରଫ ହୋଇଛନ୍ତି। 12 ଘଣ୍ଟା ଜେରା ପରେ ଗିରଫ କଲା ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଚିନ୍ତନ ରଘୁବଂଶୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଛି ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଗତକାଲି ଜଣେ ଖଣି ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ ମାଡ଼ି ବସିଥିଲା ସିବିଆଇ। ଧରିବା ପରେ ତାଙ୍କୁ ରାତି ତମାମ ଜେରା କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଭକ୍ତି ବେହେରା ନାମକ ଜଣେ ଦଲାଲ ମାଧ୍ୟମରେ ସେ 20 ଲକ୍ଷ ଲାଞ୍ଚ ନେଉଥିଲେ। ତାଙ୍କ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଚିନ୍ତନ ରଘୁବଂଶୀ 2013 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ ଅଧିକାରୀ। ଗତ ଜାନୁଆରୀ 8ରେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲ୍ଲୁଙ୍କ କମ୍ପାନୀ ଲିଙ୍କରେ 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବିଭିନ୍ନ କାଗଜପତ୍ର ଜବତ ହୋଇଥିଲା। ଏ ସମ୍ପର୍କିତ ମାମଲା ଦଫାରଫା କରିବାକୁ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ 50 ଲକ୍ଷ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ପ୍ରଥମ କିସ୍ତିରେ 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେତେବେଳେ ଚିନ୍ତନ ରଘୁବଂଶୀ ସିବିଆଇ ସ୍କାନରରେ ପଡ଼ି ସାରିଛନ୍ତି ଏବଂ ଏତେ ଲକ୍ଷ ଟଙ୍କାର ଡିଲ୍ କରାଯାଉଥିଲା ଖଣି ଅଧିକାରୀଙ୍କ ସହିତ, ଖଣି ଅଧିକାରୀଙ୍କୁ ପଚରାଉଚରା କରାଯାଇଛି, ଦଲାଲକୁ ପଚରାଉଚରା କରାଯାଇଛି, ଚିନ୍ତନ ରଘୁବଂଶୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଏବେ ସେ ଗିରଫ ହୋଇସାରିଛନ୍ତି, ପରବର୍ତ୍ତୀ ଅପଡେଟ୍ କ'ଣ?
ଦେଖନ୍ତୁ ଶିବାନୀ, ଗିରଫ ହୋଇଛନ୍ତି ଡେପୁଟି ଡାଇରେକ୍ଟର ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ଭୁବନେଶ୍ୱର ଶାଖା ଚିନ୍ତନ ରଘୁବଂଶୀ। 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ସିଧାସଳଖ ସେ ସିବିଆଇ ତାକୁ ମାଡ଼ି ବସିଥିଲା। ସିବିଆଇ ହେଫାଜତରେ ଅଛନ୍ତି। ତାଙ୍କୁ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଆଉ ବର୍ତ୍ତମାନ ସେ ସିବିଆଇ କାର୍ଯ୍ୟାଳୟରେ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଜାନୁଆରୀ 8 ତାରିଖରେ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କର ଭୁବନେଶ୍ୱର, କଟକ, ଢେଙ୍କାନାଳ, ହିନ୍ଦୋଳ, କେନ୍ଦୁଝର ଏଭଳି 14ଟି ସ୍ଥାନରେ ବେଆଇନ ଖଣି କାରବାରକୁ ନେଇକରି ରେଡ୍ ହୋଇଥିଲା। ଇଡି କରିଥିଲା ରେଡ୍ ଆଉ ତାର ନୋଟିସ୍ ଚିନ୍ତନ ରଘୁବଂଶୀ ନୋଟିସ୍ କରିଥିଲେ ଓ ତାଙ୍କୁ ସେ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରିଥିଲେ ଚିନ୍ତନ ରଘୁବଂଶୀ ଓ ତ ସେହି ସମୟରେ ବା ପରବର୍ତ୍ତୀ ସମୟରେ ତାଙ୍କ ସହିତ ମାମଲାକୁ ରଫା ଦଫା କରିବା ପାଇଁ ଏହି ଲାଞ୍ଚ କାରବାର ହୋଇଥିଲା। କୁହାଯାଉଛି ଯେ 2 କୋଟି ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ରାଥମିକ ସ୍ତରରେ 50 ଲକ୍ଷ କହିଥିଲେ ଓ ଫାଷ୍ଟ ଫେଜ୍ରେ 20 ଲକ୍ଷ ଦେଇଥିଲେ। ଏ ନେଇକରି ରତିକାନ୍ତ ରାଉତ ସିବିଆଇକୁ ଜଣାଇଥିଲେ ଯେ ଏ ପୁରା ଘଟଣାକ୍ରମରେ କିଭଳି ରଘୁବଂଶୀ ତାଙ୍କୁ ଟଙ୍କା ମାଗୁଛନ୍ତି। କିଛି ଦିନ ପୂର୍ବରୁ ସେଇ ଯେଉଁ ଲାଞ୍ଚ ଟଙ୍କାର ପ୍ରଥମ କିସ୍ତି ଦେବାରେ ବିଳମ୍ବ ହେବାରୁ ତାଙ୍କୁ ଧମକାଇଥିଲେ। ଚିନ୍ତନ ରଘୁବଂଶୀ ଧମକାଇଥିଲେ କି ତମର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ଓ ତାର ଆଉ ଥରେ ପୁଣି ତମକୁ ଇଡି ପକ୍ଷରୁ ତାଙ୍କୁ ଜେରା କରାଯିବ ବା ତାଙ୍କୁ ଡକାଯିବ। ତେଣୁ ଏ ମାମଲାରେ ଅତିଷ୍ଠ ହୋଇ ସେ ସିବିଆଇକୁ ଯେତେବେଳେ ଦେଇଛନ୍ତି, ତାପରେ ସିବିଆଇ ପୁରା ଯୋଜନା ମୁତାବକ ତାଙ୍କୁ ଗିରଫ କରିଛି। ଆଉ ଗତକାଲି ଇଡିର କାର୍ଯ୍ୟାଳୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିବିଆଇ ଜବତ କରିଛି। ତ ଏହି କାଗଜପତ୍ର ଗୁଡ଼ିକ ଯେଉଁଥିରେ କି ସେ ତଦନ୍ତ କରୁଛନ୍ତି, ଯେଉଁ ମାମଲା ଗୁଡ଼ିକ ତଦନ୍ତ କରୁଛନ୍ତି ଆଉ ରତିକାନ୍ତ ରାଉତଙ୍କର ମାମଲାର ଯେଉଁ ତଦନ୍ତ ଚାଲିଛି, ସେସବୁକୁ ନେଇକରି ସିବିଆଇ ତାକୁ ଖୋଳତାଡ଼ କରୁଛି। ଆଉ ତାଙ୍କର ଆଉ କିଛି ସମୟ ପରେ ସିବିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ ଆସିବ।
ହେମନ୍ତ, ଆଉ କିଛି ସମୟ ପରେ ତ ସିବିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ ଆସିବ, କିନ୍ତୁ ଗତକାଲି ଯେତେବେଳେ 12 ଘଣ୍ଟା ପୁରା ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା ଏବଂ ସେ ଅନେକ ତଥ୍ୟ ମଧ୍ୟ ଉପସ୍ଥାପନ କରିଥିବେ, ଏଇଟା ପ୍ରଥମ ଘଟଣା, ଇଏ ପ୍ରଥମ ଲାଞ୍ଚ ଘଟଣା ନା ପୂର୍ବରୁ ମଧ୍ୟ ଅଭିଯୋଗ ସେମିତି କିଛି ରହିଛି? ଏ ବାବଦରେ କିଛି ସୁରାକ ମିଳିଛି କି?
ଦେଖନ୍ତୁ, 2013ର ଆଇଆର୍ଏସ୍ ଅଧିକାରୀ ଚିନ୍ତନ ରଘୁବଂଶୀ ଭୁବନେଶ୍ୱର ଇଡିରେ ଡେପୁଟି ଡାଇରେକ୍ଟର ଭାବେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ କାମ କରୁଛନ୍ତି। ଆଉ ସେ ଏହି ମାମଲା ଛାଡ଼ି ଅନ୍ୟ ଯେଉଁ ଯେଉଁ ମାମଲା ଗୁଡ଼ିକ ତଦନ୍ତ କରୁଛନ୍ତି, କାରଣ ସେ ହିଁ ତାଙ୍କରି ନୋଟିସରେ ହିଁ ଇଡି ଅଧିକାରୀ ତାଙ୍କରି ନୋଟିସରେ ହିଁ ଆସିବେ, ଯେଉଁମାନେ ଅଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ଆସିବେ। ତେବେ ସେହି ମାମଲା ଗୁଡ଼ିକ ମଧ୍ୟ ସିବିଆଇ ଖୋଳତାଡ଼ କରୁଛି, ସେଥିରେ କିଛି ଲାଞ୍ଚ କାରବାର ହୋଇଛି କି, ସେଥିରେ କିଛି ଟଙ୍କା ନେଇକି ରଫାଦଫା ପାଇଁ ସେଭଳିଆ କିଛି ମାମଲା ହୋଇଛି କି, ସେଭଳି କିଛି ଘଟଣା ଘଟିଛି କି, ସେସବୁକୁ ନେଇକରି ବର୍ତ୍ତମାନ ସିବିଆଇ ମଧ୍ୟ ଖୋଳତାଡ଼ କରୁଛି। ଅର୍ଥାତ୍ ରଘୁବଂଶୀଙ୍କର ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ରତିକାନ୍ତ ରାଉତକୁ ସେ ବାରମ୍ବାର ଲାଞ୍ଚ ଦେବା ପାଇଁ ତାଙ୍କୁ ପ୍ରେସର କରୁଥିଲେ, ତାଙ୍କୁ ଧମକ ଦେଉଥିଲେ ଓ ପରବର୍ତ୍ତୀ ସମୟରେ ଏହି ମାମଲାରେ ଯେଉଁଭଳି ଭାବରେ 20 ଲକ୍ଷ ଟଙ୍କା ଲାଞ୍ଚ ନେଇ ବର୍ତ୍ତମାନ ସେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଶିବାନୀ, ତାଙ୍କର ଆଉ କିଛି ମାମଲା ଅଛି କି ନାହିଁ, ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି।
ଆଉ କିଛି ମାମଲା ଅଛି କି ନାହିଁ, ବର୍ତ୍ତମାନ ଏ ସବୁ ଦିଗକୁ ଖୋଳତାଡ଼ କରାଯାଉଛି ଏବଂ ଲାଞ୍ଚ ନେଇ ବନ୍ଧା ହୋଇଛନ୍ତି ବାବୁ ଜଣଙ୍କ। ଆଉ କ'ଣ ସମ୍ପୃକ୍ତି ରହିଛି, ଆଉ କ'ଣ ଅଭିଯୋଗ ରହିଛି, ଏସବୁ ଦିଗକୁ ତଦନ୍ତ କରାଯାଉଥିବା ବେଳେ ଗିରଫ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ହେମନ୍ତ।